ବାଇଡେନଙ୍କ ପତ୍ନୀକୁ ଡାଇମଣ୍ଡ ଉପହାର। ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ଦେଲେ ଡାଇମଣ୍ଡ ଗିଫ୍ଟ। ଜିଲ୍ ବାଇଡେନଙ୍କୁ ଭେଟିଲେ ମୋଦି। ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତର ଦ୍ୱିତୀୟ ଦିନରେ ହ୍ୱାଇଟ୍ ହାଉସ୍ରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଜୋ ବାଇଡେନ ଓ ବାଇଡେନଙ୍କ ପତ୍ନୀ ଜିଲ୍ ବାଇଡେନଙ୍କୁ ସେଠାରେ ଭେଟିଥିଲେ ମୋଦି। ଆଉ ସେହି ସମୟରେ ପ୍ରଧାନମନ୍ତ୍ରୀ ବାଇଡେନ ଓ ତାଙ୍କ ପତ୍ନୀଙ୍କୁ କିଛି ବିଶେଷ ଉପହାର ଦେଇଥିଲେ। ଖାଲି ସେତିକି ନୁହେଁ, ଜୋ ବାଇଡେନ ମଧ୍ୟ ମୋଦିଙ୍କୁ କିଛି ବିଶେଷ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଜିଲ୍ ବାଇଡେନଙ୍କୁ 7.5 କ୍ୟାରେଟ୍ର ଏକ ଗ୍ରୀନ୍ ଡାଇମଣ୍ଡ ଉପହାର ଦେଇଛନ୍ତି। ଏହି ଡାଇମଣ୍ଡ ଏକ କେମିକାଲ ଓ ଅପ୍ଟିକାଲର ଗୁଣ ପ୍ରତିଫଳିତ କରୁଛି। ଏହା ପରିବେଶ ସହଯୋଗୀ ଓ ବୈବିଧତାର ପରିପୂର୍ଣ୍ଣ ରହିଛି। ଏହାକୁ ତିଆରି କରିବା ସମୟରେ ସୌରଶକ୍ତି ଏବଂ ପବନ ଶକ୍ତି ବ୍ୟବହୃତ ହୋଇଥିଲା। ଏଥିସହ ପଞ୍ଜାବର ଘିଅ, ରାଜସ୍ଥାନ ହାତରେ ତିଆରି ହୋଇଥିବା 24 କ୍ୟାରେଟ୍ ହଲମାର୍କର ସୁନା ମୁଦ୍ରା, 99 କ୍ୟାରେଟ୍ ସିଲଭର ମୁଦ୍ରା, ଉତ୍ତରପ୍ରଦେଶର ଚାଉଳ, ଗୁଜୁରାଟର ଲୁଣ, ମହାରାଷ୍ଟ୍ରର ଗୁଡ଼, ତାମିଲନାଡ଼ୁର ରାଶି, କର୍ଣ୍ଣାଟକ ମହୀଶୂରର ଚନ୍ଦନ କାଠ, ପଶ୍ଚିମବଙ୍ଗର ହାତରେ ତିଆରି ହୋଇଥିବା ରୂପାର ନଡ଼ିଆ ଏବଂ ଭଗବାନ ଗଣେଶଙ୍କ ପ୍ରତିମୂର୍ତ୍ତି ସହିତ ଏକ ଦୀପ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଉପହାର ଆକାରରେ ଦେଇଛନ୍ତି ମୋଦି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।